ବହୁ ବାଦବିବାଦ ଓ ଦାବି ଆପତ୍ତି ପରେ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ ବରହମପୁର ସମସ୍ୟାର ସ୍ଥାୟୀ ସମାଧାନ ହେବାକୁ ଯାଉଛି। ବିଦ୍ୟୁତ ସମସ୍ୟା ସମାଧାନ କରିବା ତଥା ଏକ ସବ୍ଷ୍ଟେସନ ପ୍ରତିଷ୍ଠା କରିବା ଦାବି ନେଇ ଏ ଅଞ୍ଚଳର ଲୋକେ ଦୀର୍ଘ ଦିନରୁ ଦାବି କରିଆସୁଥିଲେ। ଆଜି ସ୍ଥାନୀୟ ବିଧାୟକ ସୁକାନ୍ତ କୁମାର ନାୟକ ଏହି ବିଦ୍ୟୁତ ଷ୍ଟ୍ରକ୍ଚରକୁ ଉଦ୍ଘାଟନ କରିଛନ୍ତି। ଏଠାରେ ବିଦ୍ୟୁତ ଷ୍ଟ୍ରକ୍ଚର ପ୍ରତିଷ୍ଠା କରିବା ପାଇଁ ସ୍ଥାନୀୟ ଲୋକେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଓ ବିଧାୟକ ଶ୍ରୀ ନାୟକଙ୍କ ନିକଟରେ ଦାବି କରିଆସୁଥିଲେ। ଏପରିକି ବିଦ୍ୟୁତ ଷ୍ଟ୍ରକ୍ଚର ପ୍ରତିଷ୍ଠା କରାନଗଲେ ଅନଶନରେ ବସିବେ ବୋଲି ବିଧାୟକ ଚେତାବନୀ ମଧ୍ୟ ଦେଇଥିଲେ। ସୂଚନାଯୋଗ୍ୟ କି ଭାଲୁକାଶୁଣୀ ଷ୍ଟ୍ରକ୍ଚରରୁ ବରହମପୁର ଅଞ୍ଚଳକୁ ବିଦ୍ୟୁତ ଯାଇଥିଲା। ମାତ୍ର ଏହା ବହୁତ ଦୂର ଏବଂ ଜଙ୍ଗଲିଆ ରାସ୍ତା ଦେଇ ଯାଇଥିବାରୁ ସାମାନ୍ୟ ବର୍ଷା ପବନରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଯାଉଥିଲା। ଅନେକ ସମୟରେ ମରାମତି ହୋଇପାରୁନଥିବାରୁ ଦୀର୍ଘଦିନ ପର୍ଯ୍ୟନ୍ତ ବିଦ୍ୟୁତ ଆସୁନଥିଲା। ଫଳରେ ଲୋକମାନେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ନୀଳଗିରି ବିଧାୟକ ଶ୍ରୀ ନାୟକ ଏବଂ ଶ୍ରୀ କେନ୍ଦ୍ରମନ୍ତ୍ରୀ ଷଡ଼ଙ୍ଗୀ ଉଦ୍ୟମକ୍ରମେ ଏଠାରେ ବିଦ୍ୟୁତ ସବ୍ଷ୍ଟେସନ ପ୍ରତିଷ୍ଠା ହୋଇଥିବାରୁ ଲୋକେ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବିଦ୍ୟୁତ ବିଭାଗ ପକ୍ଷରୁ କାର୍ଯ୍ୟ ଶେଷ ହେବା ପରେ ଆଜି ଏହି ଷ୍ଟ୍ରକ୍ଚରକୁ ବିଧାୟକ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନ ଉତ୍ସବରେ ଉପେନ୍ଦ୍ର ଦାସ, ଅକ୍ଷୟ ବେହେରା, ଗଙ୍ଗାଧର ମିଶ୍ର, ସ୍ଥାନୀୟ ସରପଞ୍ଚ ରାଜସ୍ମିତା ମଲ୍ଲିକ, ସରପଞ୍ଚ ସିରାଲ ବାସ୍କେ, ସମିତି ସଭ୍ୟ ଅର୍ଜୁନ ମାରାଣ୍ଡି, ସୁରେଶ ଶଙ୍ଖୁଆ, ବିଦ୍ୟୁତ ବିଭାଗ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଶାନ୍ତ କୁମାରଙ୍କ report, freetospeak.in।